ଗୁରୁଂ ବନ୍ଦେ ରସାନନ୍ଦಂ ପୂର୍ଣ୍ଣାନନ୍ଦಂ ସୁବିଗ୍ରହಂ ଆନନ୍ଦಂ ଚିନ୍ମୟରୂପಂ ବନ୍ଦେ ଗୁରୁ ପରାତ୍ପରଂ, ବନ୍ଦେ ଗୁରୁ ପରାତ୍ପରಂ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନେ ସ୍ୱାଗତ। ଆସନ୍ତୁ ଦୁଇ ପଦ ଭଗବାନଙ୍କର ପାବନ ନାମ ନେବା। गुरु हमारे मन मंदिर में, गुरु हमारे प्राण।
गुरु हमारे मन मंदिर में, गुरु हमारे प्राण।
ओ हे ज्ञान मुक्ति के दाता, ओ हे ज्ञान
मुक्ति के दाता,
परात्पर भगवान।
गुरु हमारे मन मंदिर में, गुरु हमारे प्राण। ओ हे ज्ञान मुक्ति के दाता नारायण भगवान।
ए गुरु हमारे मन मंदिर में, गुरु हमारे प्राण।
गुरु हमारे मन मंदिर में, गुरु हमारे प्राण।
ओ हे ज्ञान मुक्ति के दाता नारायण भगवान।
ओ हे मुक्ति के दाता नारायण भगवान।
बोल अंधकंद भगवान की ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନାମ ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି, କୀର୍ତ୍ତନୀୟ ସଦା ହରି।
जय।
ଆଦର୍ଶ ଛାତ୍ର, ଆଦର୍ଶ ପୁତ୍ର, ଆଦର୍ଶ ବ୍ୟକ୍ତି, ଆଦର୍ଶ ନାରୀ, ସେ ସଦା ସର୍ବଦା କ'ଣ କରିବ? ନିଜକୁ କ୍ଷୁଦ୍ରାତି କ୍ଷୁଦ୍ର ଚିନ୍ତା କରିବ। କାହିଁକି? ତୃଣାଦପି ସୁନୀଚେନ, ତୃଣ କିଛି ନହେଲେ ତ ଭାବିବ ପୂଜାରେ ଲାଗିଥାଏ, ପୂଜା କାର୍ଯ୍ୟରେ ସେ ବ୍ୟବହାର ହେଇଥାଏ, କିନ୍ତୁ ମୋ ଜୀବନଟା କୌଣସି କାର୍ଯ୍ୟରେ ଲାଗିପାରିଲା ନାହିଁ। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନାମ। ଆପଣ ଦେଖିଥିବେ ଆମ୍ବ ଗଛ, ଆମ୍ବ ଗଛରେ ଯଦି ପୁରା ଥରେ ଆମ୍ବ ଆସିଲା, ତାହେଲେ ଆମ୍ବ ଗଛ କ'ଣ ମାଡ଼ ଖାଇବ? କ'ଣ ହେବ? ଫଳ ଦେବ ଏବଂ ଡାଳ ଦେବ, ଜଳ ଦେବ, ନିଜ ଶରୀରକୁ ମଧ୍ୟ ଉତ୍ସର୍ଗୀକୃତ କରିଦେବ। ତେଣୁ ସଳିତା ଜଳି ଜଳି ସରିଗଲା ଭଳି ସାଧୁମାନେ, ସନ୍ଥମାନେ, ସମାଜସେବୀମାନେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥାନ୍ତି। ସେଇ ଜୀବନ ଥିଲା ସେବା, ବର୍ତ୍ତମାନ ବଦଳି ଯାଇଛି, ବର୍ତ୍ତମାନ ହେଉଛି ନେବା। ସେବାଟା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ନେବା କାର୍ଯ୍ୟରେ ପରିବର୍ତ୍ତନ ହେଇଯାଇଛି, ଯାହାଫଳରେ ନିଜକୁ ଆଉ ତରୋରିବ ସହିଷ୍ଣୁନା ହେଉନାହିଁ। ତେଣୁ ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନାମ ଅମାନିନା ମାନଧେନ ତୁଲ୍ୟ ନିନ୍ଦା ସ୍ତୁତିର ମୌନ ସନ୍ତୁଷ୍ଟ ଜେନ କେନଚିତ। ଗୁରୁ ପ୍ରାୟ ମଣୁଥିବ ଦୁଷ୍ଟ ଦୁର୍ଜନଙ୍କୁ, ନିନ୍ଦା କରି ସୁଧାରିବେ ତୋ ମନ୍ଦ ଗୁଣକୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜଣେ ଆମକୁ ନିନ୍ଦା କଲା ମାନେ ଆମ ଜନ୍ମ ଜନ୍ମାନ୍ତର ପାପକୁ ସେ ନେବାକୁ ଚାହୁଁଛି। ତେଣୁ ସେଇଭଳି ବ୍ୟକ୍ତିକୁ ଆମେ ଗୁରୁ ବୋଲି ଚିନ୍ତା କରିବା। ତେଣୁ ସ୍ତୁଲ୍ୟ ନିନ୍ଦା ସ୍ତୁତିର ମୌନ ସନ୍ତୁଷ୍ଟ ଜେନ କେନ ଚିତ୍ତ, ଯିଏ ନିନ୍ଦା ପ୍ରଶଂସାକୁ ସମାନ କରୁଛି, ଫୁଲମାଳକୁ ଚପଲମାଳକୁ ସମାନ କରୁଛି, ଏହା କହିବା ସହଜ, କାର୍ଯ୍ୟରେ ହେଉଛି ବହୁତ କଷ୍ଟ, ସିଏ ହେଉଛି ସ୍ଥିତପ୍ରଜ୍ଞ। ତେଣୁ ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନାମ ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ତେଣୁ ଯେକୌଣସି ପରିସ୍ଥିତିରେ, whatever the situation and circumstance, go on as usual forever, ଯେକୌଣସି ପରିସ୍ଥିତି ହଉ, ତେଣୁ ସେଇ ପରିସ୍ଥିତିକୁ ଖାପ ଖୁଆଇ ଯଦି ଭଗବାନଙ୍କୁ ଚିନ୍ତା କରି କରି ଜୀବନଟା ଯଦି ବିତେଇବାକୁ ଚାହିଁଲେ ତାହେଲେ କ'ଣ ହେବ? ଭଗବତ ସେବାରେ ଯଦି ମନକୁ ନିବେଶ କରିଦେଲେ କୀର୍ତ୍ତନୀୟ ସଦା ହରି, ମାନେ ଚାଲିଲା ବେଳେ, ବସିଲା ବେଳେ, ବୁଲିଲା ବେଳେ, ଖାଇଲା ବେଳେ, ଖେଳିଲା ବେଳେ, ମୁଖ ମେ ହୋ ରାମ ନାମ, ଜନସେବା ହାତ ମେ, ତୁ ଏକଲା ନାହିଁ ପାରେ ରାମ ତେରେ ସାଥ ମେ। ମୁହଁରେ ନାମ, ହାତରେ କାମ, ଆମ କେବେ ଏକଲା ନୁହନ୍ତି, ଆମ ପାଖରେ ଅଛନ୍ତି ସେଇ ପରାତ୍ପର ଭଗବାନ ରାମ। ଏଇ ଚିନ୍ତା ଯଦି ଆମ ଭିତରେ ବଳବତ୍ତର ହେଲା, ଆଉ ଯେକୌଣସି ବ୍ୟକ୍ତିଙ୍କ ମନ ଭିତରେ ବଳବତ୍ତର ହେଲା, ତାର ଜୀବନ ଚରିତାର୍ଥ ହେବ। ତାହେଲେ ଧ୍ୟାନ ଦିଅନ୍ତୁ, ଦିନକର କଥା, ଆରୁଣିକର ଗୋଟିଏ ସନ୍ତାନ ଥିଲେ। ସେଇ ସନ୍ତାନର ନାମ ହେଲା ଶ୍ୱେତକେତୁ। ଶ୍ୱେତକେତୁ କ'ଣ ହେଉଛନ୍ତି? ଗୋଟେ ଆଦର୍ଶ ସନ୍ତାନ ଥିଲେ। ଏବେ ଯେଭଳି ଭାବରେ ଗାଁ ଗହଳିରେ ସ୍କୁଲ ହେଉଛି ଏବଂ ବନ୍ଦ ହେଉଛି, କିନ୍ତୁ ସେଇ ସମୟରେ ସେମିତି ବ୍ୟବସ୍ଥା ନଥିଲା। କ'ଣ ହେଉଛି ନା, ବିଭିନ୍ନ ଦୂର ଦୂରାନ୍ତ ଜାଗାରେ ଏକ ଜଙ୍ଗଲ ପରିସର ମଧ୍ୟରେ ଆଶ୍ରମ ଥିଲା। ସେଇ ଆଶ୍ରମରେ ରହୁଥିଲେ କିଏ? ଆଦର୍ଶ ଗୁରୁମାନେ ରହୁଥିଲେ। ସେ କ'ଣ କରୁଥିଲେ ନା ପିଲାମାନଙ୍କୁ କର୍ମାଭିମୁଖୀ ଶିକ୍ଷା ଦେଉଥିଲେ, ବେଦ ଶିଖଉଥିଲେ ଏବଂ ଗୁରୁବାଣୀ ଶିଖଉଥିଲେ, ଗୀତା ଶିଖଉଥିଲେ, ଭାଗବତ ଶିଖଉଥିଲେ ଏବଂ ଶିକ୍ଷାଟାକୁ ଯେମିତି କର୍ମର ଜୀବନର ଇଞ୍ଜାମ କ୍ଷେତ୍ରରେ ବ୍ୟବହାର କରିବ ସେଇଥିପାଇଁ ଉପଯୁକ୍ତ ପ୍ରେରଣା ଦେଉଥିଲେ। ତାହେଲେ ଆମେ ଜାଣିଛେ ଚାରି ବେଦ, ଚାରି ବେଦକୁ ଋକ୍, ଯଦୁ, ସାମ, ଅଥର୍ବ, ଏ ଚାରି ବେଦକୁ ଗୁରୁ କହନ୍ତି। ଏ ଚାରି ତତ୍ତ୍ୱ ଇଏ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ତତ୍ତ୍ୱ। ତାହେଲେ ଶ୍ୱେତକେତୁ ଗୁରୁଙ୍କୁ ଭକ୍ତି କରୁଥିଲେ, ଗୁରୁଙ୍କର ପୂଜାରେ ସହଯୋଗ କରୁଥିଲେ, ଗୁରୁଙ୍କ ଯଜ୍ଞ ପାଇଁ ସମିଧ ଆଣୁଥିଲେ, ଫୁଲ ଇତ୍ୟାଦି ଆଣୁଥିଲେ। ଯାହାଫଳରେ କ'ଣ ହେଇଥିଲା ନା ଗୁରୁଙ୍କର ତାଙ୍କ ଉପରେ ଅପାର କୃପା ହେଇଗଲା। ଅପାର କୃପା, ଯେଉଁ ପିଲାଟା ଭଲ କଥା ଶୁଣିବ, ଭଲ ପାଠ ପଢ଼ିବ ଏବଂ ଗୁରୁଙ୍କ ପାଖକୁ ଯିବ, ଗୁରୁଙ୍କର ତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ରହିବ। ସେହି ଦୃଷ୍ଟିଟା ରହିଲା ଶ୍ୱେତକେତୁଙ୍କ ଉପରେ। ଶ୍ୱେତକେତୁ କିଛି ଦିନ ରହିଲା ପରେ ସମସ୍ତ ବିଦ୍ୟାରେ ନୈପୁଣ୍ୟତା ହାସଲ କରି କ'ଣ କଲେ? ଆସିଗଲେ ପ୍ରାୟତଃ ଗୁରୁଙ୍କ ଠାରୁ ବିଦାୟ ନେଇ ଘରକୁ ଆସିଲେ। କିନ୍ତୁ ସେ ଏଭଳି ଭାବରେ ଜୀବନରେ ଗୁରୁଙ୍କୁ ଭକ୍ତି କରୁଥିଲେ ଯେ ଆଉ ତାଙ୍କର ପାର୍ଶ୍ୱରେ ଥିବା କାହାକୁ ମଧ୍ୟ ସମ୍ମାନ ଦେଖୁନଥିଲେ। ଯେତେବେଳେ ଆସିଗଲେ ଶ୍ୱେତକେତୁ ଘରକୁ, ଆରୁଣିକଙ୍କୁ ପ୍ରଣାମ କଲେ ନାହିଁ, ମାଆଙ୍କୁ ପ୍ରଣାମ କଲେ ନାହିଁ, ଗୁରୁଜନମାନଙ୍କୁ ପ୍ରଣାମ କଲେ ନାହିଁ। ସେହି ସମୟରେ ଆରୁଣିକ ଭାବିଲେ ଯା ମୋ ପୁଅ ଭଲ ବିଦ୍ୟା ଅର୍ଜନ କରି ତା ମନ ଭିତରେ ଗୋଟେ ଅହଙ୍କାର ରୂପକ ରାକ୍ଷସକୁ ନେଇକି ଆସିଛି। ବୋଲ ଭକ୍ତବତ୍ସଲ ଭଗବାନ କି, ବୋଲ ଆନନ୍ଦକନ୍ଦ ଭଗବାନ କି।
ଜୟ। ଜୟ।
ଆରୁଣିକ ଚିନ୍ତା କଲେ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ବେଦ ଜାଣିଲା, ଉପନିଷଦ ଜାଣିଲା, ଗୀତା ଜାଣିଲା, ଭାଗବତ ଜାଣିଲା, ଅଷ୍ଟାଦଶ ପୁରାଣ ଜାଣିଲା, କିନ୍ତୁ ଶିଷ୍ଟାଚାର ନାହିଁ। ଯେଉଁଠି ଶିଷ୍ଟାଚାର ନାହିଁ ସେଠି ଭ୍ରଷ୍ଟାଚାର, ଯେଉଁଠି ଶୃଙ୍ଖଳା ନାହିଁ ସେଠି ବିଶୃଙ୍ଖଳା, ଯେଉଁଠି ନୀତି ନାହିଁ ସେଠି ଅନୀତି, ଆଉ ଯେଉଁଠି ଦାନ ପୁଣ୍ୟ ନାହିଁ ହେଉଛି ସେଠି ଚୋରି ଡକାୟତ। ତେଣୁକରି ୟା ମନରେ ଏକ ଆସୁରିକ ଭାବ ପ୍ରବେଶ କରିଦେଇଛି, ଯାହାଫଳରେ ଇଏ ସଜ୍ଜନ ଚିନ୍ତାଧାରା ଛାଡ଼ିଦେଇ ମନ ଭିତରେ ଦୁର୍ଜନ ଆଉ ଅହଙ୍କାରକୁ ବାସ ଦେଇଛି। ଯଦି ଅହଙ୍କାରକୁ ବାସ ଦେଲେ କ'ଣ ହେବ? କୀଟାଣୁ ବସ୍ତ୍ରକୁ ଖାଇଲା ପରି ଈର୍ଷା, ଦ୍ୱେଷ, ଘୃଣା, କ୍ରୋଧ ଇଏ ଜନ୍ମ ଜନ୍ମାନ୍ତର ସୁକୃତିକୁ କ'ଣ କରିଦିଏ? ନାଶ କରିଦିଏ। ଯେମିତି ପାପ କର୍ପାସ ଅଟେ ପର୍ବତ ସମ, ପୁଣ୍ୟାଗ୍ନି କଣା ତାକୁ କରେ ଦହନ। ଏ ପାପ ହେଉଛି ଆବିଳତା, ଜଟିଳତା, କୁଟିଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ମଦମାତ୍ସର୍ଯ୍ୟ, ଅହଙ୍କାର, ଆଦିଦେବିକ, ଆଦିଭୂତିକ, ପୁତ୍ରସେନା, ବିତ୍ତେଷଣା, ଏଗୁଡ଼ିକ ହେଉଛି ଆବର୍ଜନା ଗଦା ସଦୃଶ୍ୟ, ୱାଳି ଗଦା ସଦୃଶ୍ୟ। ୟାକୁ ଦଗ୍ଧୀଭୂତ କରିବା ପାଇଁ ହେଉଛି ନାମ ରୂପକ ଅଗ୍ନିର ଆବଶ୍ୟକ। ତାହେଲେ ଚିନ୍ତା କଲେ କିଛି ଦିନ ଇଏ ନିଜେ ମଧ୍ୟ ଆରୁଣିକ ତପସ୍ୟା ରହିଲେ। ତାପରେ ପୁତ୍ରକୁ ଡାକିଲେ, ବୋଲେ ବାପ ବିଦ୍ୟା ଅର୍ଜନ କଲୁ ନା? ହଁ, ବିଦ୍ୟା ଅର୍ଜନ କଲି। ପାଠ ପଢ଼ିଲୁ ନା? ପାଠ ପଢ଼ିଲି। ଆଉ ସେ ପାଠକୁ କ'ଣ କରୁଛୁ ତୁ? ଠିକ୍ ଭାବରେ ଉପଯୁକ୍ତ କାର୍ଯ୍ୟରେ ଲଗାଉଛୁ କି? କହିଲେ ହଁ, ମୁଁ ତ ଭଲ ବେଦ ଜାଣିଛି, ବେଦ ଗାଇପାରୁଛି, ଆଉ ମୁଁ ଭଲ ଭାବରେ ଗୀତା ପଢ଼ିପାରୁଛି, ମୁଁ ଭାଗବତ ବି ପଢ଼ିପାରୁଛି, ଆଉ ସେଥିରେ ମୋର କିଛି ବ୍ୟତିକ୍ରମ ନାହିଁ। କିନ୍ତୁ ଧ୍ୟାନ ଦିଅନ୍ତୁ, ଏଇ ସମୟରେ ପିତା ଗୁରୁ ସଦୃଶ କହିଲେ, ବୋଲେ ତୋର କେତେ ଜଣ ହେଉଛନ୍ତି ଗୁରୁ? କହିଲେ ପିତା ଗୁରୁ, ମାତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଯିଏ ଅତିଥି ଆସୁଛି ମଧ୍ୟ ତୁମ ଘରକୁ ଗୁରୁ। ଯଦି ସେମାନଙ୍କୁ ତୁମେ ଉପଯୁକ୍ତ ବ୍ୟବହାର ଦେଖେଇ ନାହ, ତାହେଲେ ତୁମର ଶିକ୍ଷାଟା ଶିକ୍ଷା ନୁହଁ। ଆଗକୁ ଦେଖିବା ଆରୁଣିକ କିଭଳି ଭାବରେ ପ୍ରେରଣା ଦେଉଛନ୍ତି। ତ ସଜ୍ଜନ ବୃନ୍ଦ, ଆରୁଣିକଙ୍କର ଯେଉଁ ଚିନ୍ତାଧାରାଟା ଶ୍ୱେତକେତୁଙ୍କ ମନରେ ଗଭୀର ପ୍ରଭାବ ପକେଇଲା। କହିଲେ ଦେଖେ, ତୋ ମା ତାର ନିଜର ଖାଇବାରୁ କାଟିଲା ଏବଂ କେତେ ଥର ତୁ ତାର ଗର୍ଭ ଭିତରେ ଲାତ ମାରିଦେଇଛୁ, ତାକୁ ମଧ୍ୟ ଭ୍ରୂକ୍ଷେପ କଲା ନାହିଁ, ଏବଂ ତୁ କେତେ ଥର ସେ ଖାଇଲା ବେଳୁ ମଳମୂତ୍ର ପରିତ୍ୟାଗ କରୁଛୁ, ସେଇଥି ମଧ୍ୟ ଚିନ୍ତା କଲା ନାହିଁ। ହଁ, କିନ୍ତୁ ତୁ ତାକୁ ଟିକେ ପ୍ରଣାମ କରିଛୁ ଯେ ତୁ ବେକାର ହେଇଗଲା। ଆଉ ତୋ ପିତା ତୋ ପାଇଁ କେତେ ସହିଛନ୍ତି, କେତେ ନିନ୍ଦା ଅପମାନ ସହିଛନ୍ତି, କେତେ ନିର୍ଯାତନା ସହିଛନ୍ତି, ତାଙ୍କର ମଧ୍ୟ ପିନ୍ଧିବା ଖାଇବାରେ ମଧ୍ୟ କ'ଣ କରୁଛନ୍ତି? କାଟିଛନ୍ତି। ତୁ ତାଙ୍କୁ କ'ଣ ସମ୍ମାନ ଦେଖେଇଲୁ? ଯିଏ ତୋର ଜ୍ଞାନ ଦେଲା, ବିଦ୍ୟା ଦାତା, ଯିଏ ଜ୍ଞାନଦାତା ଧର୍ମଦାତା, ସେ ତୋତେ ଉପଯୁକ୍ତ ପ୍ରେରଣା ଦେଇ ତୋର ଜନ୍ମ ଜନ୍ମାନ୍ତର ଦୁଷ୍କୃତିକୁ ନେଇଗଲା ଏବଂ ତୋତେ ଗୋଟେ ନୂତନ ଜୀବନ ଦେଲା।
ତୁ ତାକୁ କେବେ ଟିକେ ପ୍ରଣାମ କରୁଛୁ କେମିତି? ବୋଲେ ଗୁରୁ କେ ମନ ଧନ ଚିହ୍ନିଲୁ ନାଇଁ ରେ ମନ, ଗୁରୁ
କେ ମନ ଧନ ଚିହ୍ନିଲୁ ନାଇଁ ରେ ମନ।
ଆଉ ଅମୂଲ୍ୟ ରତନ ସେ ଯେ ପତିତ ପାବନ,
ଅମୂଲ୍ୟ ରତନ ସେ ଯେ ପତିତ ପାବନ।
ଭାବାତୀତ ଗୁଣାତୀତ ନିତ୍ୟ ନିରଞ୍ଜନ,
ଭାବାତୀତ ଗୁଣାତୀତ ନିତ୍ୟ ନିରଞ୍ଜନ।
ଆଉ ପରମ ବ୍ରହ୍ମ ନାରାୟଣ ସତ୍ୟ ସନାତନ,
ପରମ ବ୍ରହ୍ମ ନାରାୟଣ ସତ୍ୟ ସନାତନ।
ଆରେ ଗୁରୁ କେ ମନ ଧନ ଚିହ୍ନିଲୁ ନାଇଁ ରେ ମନ,
ଗୁରୁ କେ ମନ ଧନ ଚିହ୍ନିଲୁ ନାଇଁ ରେ ମନ।
ଆଉ ଅମୂଲ୍ୟ ରତନ ସେ ଯେ ପତିତ ପାବନ,
ଅମୂଲ୍ୟ ରତନ ସେ ଯେ ପତିତ ପାବନ।
ବୋଲ ସଦ୍ଗୁରୁ ଭଗବାନ କି ଗୁରୁ କିଭଳି ଭାବରେ ବ୍ୟକ୍ତି, ଗୁରୁ କିଭଳି ଭାବରେ ତତ୍ତ୍ୱ, ତାଙ୍କୁ ତ ତୁ ଜାଣିପାରିଲୁ ନାହିଁ।
ଜୟ।
ଗୁରୁ ଯେ ଜ୍ଞାନରୁ ଅତୀତ, ଗୁ ହେଲା ଜ୍ଞାନରୁ ଅତୀତ, ରୁ ହେଲା ରୂପରୁ ଅତୀତ। ଯିଏ ଗୁଣରୁ ରୂପରୁ ଅତୀତ, ଯିଏ ସର୍ବଘଟ ଭିତରେ ବ୍ୟାପିକି ରହିଛନ୍ତି, ତାଙ୍କୁ ତୁ ସବୁଠି ପୁରା ହାତରେ ପ୍ରଣାମ କରିବା ଦରକାର। ଆଉ ହେଉଛି ଅତିଥି ଦେବ ଭବ, ଯିଏ ଘରକୁ ଆସିଲା ଭଗବାନ କେତେବେଳେ କେଉଁ ରୂପରେ ଆସିଯିବେ, ତେଣୁକରି ତୁ ତାଙ୍କୁ ସଦାସର୍ବଦା ପ୍ରଣାମ କରିବା ଦରକାର। ଯଦି ତୁ ଚାରୋଟି ବ୍ୟକ୍ତିକୁ ଅନୁନ, ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ, ଅତିଥି ଦେବ ଭବ, ଯଦି ଚାରି ଜଣଙ୍କୁ ଉପଯୁକ୍ତ ସମ୍ମାନ ଦେଖେଇ ନାହୁଁ, ତାହେଲେ ତୋର ବିଦ୍ୟା ବେକାର ହେଇଗଲା। ଆରୁଣିକଙ୍କର କଥାଟା ଶ୍ୱେତକେତୁଙ୍କ ମନରେ ଏତେ ଗଭୀର ପ୍ରଭାବ ପକେଇଲା, ଯାହାଫଳରେ ତାଙ୍କର ଅହଙ୍କାର ଆପେ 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 କ'ଣ ହେଲା, ଖସି ଆସିଲା। କାହିଁକି କହିଲେ ନମ୍ରନ୍ତି ଫଳିନୁ ବୃକ୍ଷା ନମ୍ରନ୍ତି ଗୁଣିନ ଜନା। କହିଲେ ଫଳ ଥିବା ଗଛ ଲହିଁକିରି ରହିଥାଏ, ଗୁଣ ଥିବା ଲୋକ ବିନମ୍ର ଭାବରେ କହିଥାଏ। ତେଣୁ ଯେତେଦିନ ପର୍ଯ୍ୟନ୍ତ ତୁମ ମନରୁ ଅହଙ୍କାର ଯାଇନାହିଁ, ଯେତେଦିନ ପର୍ଯ୍ୟନ୍ତ ତୁମ ମନ ଭିତରୁ ବିକାର ଯାଇନାହିଁ, ଯେତେଦିନ ପର୍ଯ୍ୟନ୍ତ ତୁମ ମନ ଭିତରୁ ଦୁର୍ବାସନ ଯାଇନାହିଁ, ତୁମର ହେଉଛି ସମସ୍ତ ଶିକ୍ଷା ହେଉଛି ବୃଥା ଏବଂ ମୁଁ ତୁମକୁ ଗୁରୁକୁଳକୁ ପଠାଇବାଟା ହେଉଛି ମଧ୍ୟ ବୃଥା। ତାହେଲେ ଆଜିର ଗୁରୁବାଣୀ ପିତାମାତାଙ୍କ ଚରଣାରବିନ୍ଦରେ ଏବଂ ଗୁରୁଙ୍କ ଚରଣାରବିନ୍ଦରେ ପ୍ରଣାମ କଲେ ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ ଏବଂ ଶୁଭ ଆଶୀର୍ବାଦ ମିଳିଥାଏ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।